ଦେଶର ଆଇନ ଶୃଙ୍ଖଳା ଓ ଆଭ୍ୟନ୍ତରୀଣ ସୁରକ୍ଷାର ହେବ ସମୀକ୍ଷା। ପୂର୍ବ ବର୍ଷରେ ନିଆଯାଇଥିବା ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି, ଭବିଷ୍ୟତର ଚ୍ୟାଲେଞ୍ଜ କ'ଣ ଏବଂ ତାର ମୁକାବିଲା ପାଇଁ କ'ଣ ପଦକ୍ଷେପ ନେବା ଜରୁରୀ, ସେ ପ୍ରସଙ୍ଗରେ ହେବ ଆଲୋଚନା। ବିଭିନ୍ନ ରାଜ୍ୟର ପୋଲିସ କେଉଁ କେଉଁ ଶ୍ରେଷ୍ଠ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ଉପସ୍ଥାପନ କରିବେ। ଭଲ ପଦକ୍ଷେପକୁ ଅନ୍ୟ ରାଜ୍ୟ ଉଦାହରଣ ଭାବରେ ଗ୍ରହଣ କରିବେ। ବୈଠକରେ ଆଭ୍ୟନ୍ତରୀଣ ସୁରକ୍ଷା, ସାଇବର ଅପରାଧ, ପୋଲିସରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଆତଙ୍କବାଦ ମୁକାବିଲା ସହ ମାଓ ଦମନ, ଜେଲ୍ ସଂସ୍କାର, ନୂଆ ଫୌଜଦାରୀ ଆଇନର କାର୍ଯ୍ୟକାରିତା ଏବଂ ପୋଲିସ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଥିବା ଏଆଇ ଚ୍ୟାଲେଞ୍ଜ ଉପରେ ଆଲୋଚନା ହୋଇପାରେ। 2014ରୁ ପ୍ରତିବର୍ଷ ଦେଶରେ ବିଭିନ୍ନ ରାଜ୍ୟରେ ରାଜଧାନୀମାନଙ୍କରେ ପୋଲିସ ଡିଜି ଓ ଆଇଜି ସମ୍ମିଳନୀ ଅନୁଷ୍ଠିତ ହେଉଛି। 2014ରେ ଆସାମର ଗୁଆହାଟୀ, 2015ରେ ଗୁଜରାଟର ରଣ ଅଫ୍ କଚ୍ଛ, 2016ରେ ନ୍ୟାସନାଲ ପୋଲିସ ଏକାଡେମୀ ହାଇଦ୍ରାବାଦ, 2017ରେ ମଧ୍ୟପ୍ରଦେଶ ବିଏସ୍ଏଫ୍ ଏକାଡେମୀ ଟେକାନପୁର, 2018ରେ ଗୁଜରାଟର କେଭଡ଼ିଆ, 2019ରେ ପୁନେ, 2021ରେ ଲକ୍ଷ୍ନୌ, 2023ରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ଏହି ସମ୍ମିଳନୀ। 2023ର ସମ୍ମିଳନୀ ଜାନୁଆରୀ 2024ରେ ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ହୋଇଥିଲା। ଏଥର ଭୁବନେଶ୍ୱରରେ ଏ ସମ୍ମିଳନୀ ପ୍ରଥମ ଥର ଆୟୋଜନ ହେବାକୁ ଯାଉଛି।